Christmas. Hi hi, ଏଇଠି କେମିତି? What a pleasant surprise!
Hi Raj, what a surprise!
Major.
ଆସ ଆସ, ଭିତରକୁ ଆସ। ପୁରୁଣା ସାଙ୍ଗମାନେ କେହି ଆସୁନାହାନ୍ତି। ରୀତା ମରିବା ପରେ ସବୁ ସୁନସାନ ହେଇଗଲା। କଥା ହେବା ପାଇଁ କେହି ଜଣେ ଦରକାର ନା। 24 ବର୍ଷ ମୋ ସହିତ ଜୀବନ ବିତେଇଥିବା ଗୋଟିଏ ସ୍ତ୍ରୀ ରୀତା।
ଆପଣଙ୍କ ଦୁଃଖ ମୁଁ ବୁଝିପାରୁଛି, କିନ୍ତୁ ମେଜର, ମୋ ଦୁଃଖ ଆପଣଙ୍କୁ ଜଣା ନାହିଁ।
ହଁ, ମୁଁ ଟିକେ ଗାଧୋଇବା ପାଇଁ ଯାଉଥିଲି, if you don't mind.
It's okay, Major, you carry.
ପିଇବା ପାଇଁ କ'ଣ ଦରକାର, ଥଣ୍ଡା ନା ଗରମ?
କିଛି ବି ନାହିଁ।
ଏଠି ମୁଁ ପୁରା ଏକୁଟିଆ, ପୁରା ଏକୁଟିଆ। ପଢ଼ିବା ପାଇଁ କିଛି books?
I will be happy with myself.
2 ବର୍ଷ ପୂର୍ବର କଥା। ଗୋଟେ ହଲିଡେ ଟାଇମ୍ରେ ସମୁଦ୍ର କୂଳ ପାଖରେ ଗୋଟେ ହୋଟେଲରେ 3 ଦିନ ପାଇଁ ମୁଁ ରହିଥିଲି।
Oh my sweet darling. Oh.
Excuse me sir, ଆପଣଙ୍କ ପାଖରେ ଆଉ ଜଣେ ବସିପାରିବେ କି?
Okay, no problem.
Please come sir. Madam, sir.
Sorry, ଆପଣଙ୍କୁ ହଇରାଣ କରିନି ତ?
It's all right, please.
Thank you, thank you. I am Major Frederick.
Hello.
And this is Rita.
Hi.
Your good name, please?
I am Raj Kartik.
ଆଚ୍ଛା।
Sir.
2 plate chicken lollipop. Season ଟାଇମ୍ରେ ଏଠି ବହୁତ ଭିଡ଼ ରୁହେ। ଦୁନିଆରେ ଆମେ ବହୁତ ଜାଗା ବୁଲି ସାରିଛୁ, କିନ୍ତୁ ଏତେ ଭଲ ଆମ୍ବିଏନ୍ସ ଆମେ କେଉଁଠି ଦେଖିନୁ। ହଁ, ବାଇ ଦ we ରାଜ, ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ଷ୍ଟୁଡେଣ୍ଟ। ନର୍ଥ ଇଣ୍ଡିଆରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ମୋର ଗୋଟେ ଡିପ୍ଲୋମା ଫିଲ୍ମର ଲୋକେସନ୍ ସର୍ଚ୍ଚରେ ଅଛି। ଗୋଟେ ବିଚ୍ର ବ୍ୟାକଗ୍ରାଉଣ୍ଡରେ ହିଁ ଗୋଟେ କାହାଣୀ ଅଛି।
Oh great, so you staying here for that?
Yeah, but I will leave this place 2 days time. Actually ମୋ କ୍ୟାମେରା ଗ୍ରୁପ୍ କ୍ୟାମ୍ପ କରୁଛନ୍ତି ହାଇ ରେଞ୍ଜରେ। ଆକ୍ଚୁଆଲି ଲୋକେସନ୍ ସେଠି ଅଛି।
That's wonderful. ଆମେମାନେ ତ ସେଇଠି ରହୁଛୁ ନା, ହିଲ୍ ଟପ୍ର ଦାରୁସଲାମ। ସେଠୁ ଯେବେ ମୁଁ ଗାଡ଼ି ଚଲେଇକି ଆସେ, 2 ଘଣ୍ଟା ସମୟ ଲାଗେ। Okay Raj, keep my card. ନିଶ୍ଚୟ ଆମ ଘରକୁ ଆସିବ।
Thank you.
Nice to meet you.
Meeting too. Good night.
ଖାଇବା ଖାଇଦିଅ।
କିଛି ଦିନ ପରେ ହିଁ ମୋର ଦେଖା ପୁଣି ଥରେ ହେଲା ତାଙ୍କ ସହିତ। ମେଜରର ହିଁ ଗୋଟେ ପ୍ରପର୍ଟି ଉପରେ ମୋର ସୁଟିଂ କରିବାର ପରମିସନ୍ ଦରକାର ଥିଲା। ମେଜର ବି ଖୁସି ଖୁସିରେ ମୋତେ ପରମିସନ୍ ଦେଇଦେଲେ।
ହେ ରାଜ।
ହଁ।
କେମିତି ଚାଲିଛି ସବୁ?
So far so good.
All the best.
Thank you, Major. See you. Short ଫିଲ୍ମର ସୁଟିଂ ସାରି ମୁଁ ପୁନା ଯିବା ପୂର୍ବରୁ ତାଙ୍କ ଘରକୁ ପୁଣି ଥରେ ଯାଇଥିଲି। ମୋର ତାଙ୍କୁ ଧନ୍ୟବାଦ ଦେବାର ଥିଲା, ଆଉ ତା ସହିତ ରୀତା ସହିତ ଭେଟ ହେବାର ଥିଲା।
ସବୁବେଳେ ତମକୁ ସ୍ୱାଗତ ଏଠି। ଯେତେବେଳେ ଇଚ୍ଛା ହେବ ତମେ ଚାଲି ଆସିବ।
କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ନୂଆ ପ୍ରୋଜେକ୍ଟ କ'ଣ?
ଗୋଟେ ଫିଲ୍ମ କରିବାକୁ ଚାହୁଁଛି ମୁଁ।
ବହୁତ ବଢ଼ିଆ କଥା। All the best, young man. Okay.
Thank you. See you next time, Major.
You know, there is a very nice dip in salsa to say goodbye. Chalo, darling, let's do it.
Why not?
Goodbye.
That was so nice. Thank you, thank you. ଫେରିବା ସମୟରେ ମୁଁ ଭାବି ଦେଇଥିଲି, ଏଇ ନାମ ଦାରୁସଲାମ, ଶାନ୍ତିର ଏକମାତ୍ର ଘର ଦାରୁସଲାମ। ଫେରିବା ପାଇଁ ବହୁତ ବ୍ୟସ୍ତ ଥିଲି। ବହୁତ ସମୟ ପରେ ସମୁଦ୍ର କୂଳକୁ ଆସି ଗୋଟେ ହୋଟେଲରେ ରହିବାର ଥିଲା। ତମେ ବହୁତ ଚେଞ୍ଜ ଲାଗୁଛ। ରୀତା ସାମ୍ନାରେ ଗୋଟେ ଯବାନ ଆଉ ହ୍ୟାଣ୍ଡସମ୍ ମଣିଷ ହେଇ ରୀତା ସାମ୍ନାକୁ ଯିବାକୁ ଚାହୁଁଥିଲି।
Merry Christmas.
Merry Christmas.
Hi, ହଠାତ୍ କେମିତି ଆସିବାକୁ ହେଲା? What a pleasant surprise. Come, come, darling, come out. ଦେଖିବ ଆସ କିଏ ଆସିଛି।
ହାଏ ରାଜ, ଆସ ଆସ।
ହାଇ।
ଉପରକୁ ଆସ, ଏଇଠି ବସିବା।
ଓକେ।
କମ୍। ଆଜି ଖାଇବା ଆମ ସହିତ କରିକି ଯିବ।
କିଛି ଦରକାର ନାହିଁ ସେସବୁ।
କିଛି ଭାବିବା ଦରକାର ନାହିଁ। Just call me Rita. Go ahead, I will join you.
Okay. All right.
Dinner ପୂର୍ବରୁ ଟିକେ ହେଇଯାଉ, ରାଇଟ୍?
Thanks, ମୁଁ ଏତେ ପିଏନି।
ଅକେଜନାଲି?
କିଛି କିଛି ପାର୍ଟିରେ ଗଲେ ବେଳେ ବେଳେ ପିଇଦିଏ।
ଆଚ୍ଛା।
ଗ୍ଲାସ୍ ହାତରେ ଥାଏ ଆଉ ପୁଣି ଟିକେ ପିଇଦିଏ ଆଉ।
That's good. Then cheers.
Cheers.
ଏ ଟୋକା କିଏ ଜାଣିଛ? ମୋ ପୁଅ। ଇଏ ଆମର ଗୋଟିଏ ବୋଲି ପୁଅ, ଇଂଲଣ୍ଡରେ ପଢ଼ୁଛି। 5 ବର୍ଷ ହେଲା ଦେଖା ନାହିଁ। କେବେ କେବେ ଆମକୁ ଫୋନ୍ କରିବାକୁ ବି ତା ପାଖରେ ସମୟ ନାହିଁ। ତା ପାଇଁ ସବୁ ଖର୍ଚ୍ଚ କରିବାକୁ ରାଜି ଅଛି, କିନ୍ତୁ ସେ ଗୋଟିଏ ବଦମାସ ଟୋକା।
ତା ବାପା ଭଳିଆ।
ଏ।
ବାସ୍ ବାସ୍ ବାସ୍, ଏତିକି, thanks.
ଯେବେଠୁ ଏଠିକି ଆମେ ଆସିଛୁ, ଏକୁଟିଆ ଅଛୁ।
ହଁ।
ଏଠି ମୋର କେହି ଚିହ୍ନା ଜଣା ନାହାନ୍ତି, ସେଇଟା ବି ମୁଁ ଚାହୁଁନି। ଆପଣ ପ୍ଲିଜ୍ ଖାଆନ୍ତୁ।
ହଁ, thank you, thank you. ଆପଣଙ୍କୁ ସ୍ୱୀକାର କରିବା ପାଇଁ ଗୋଟେ ପରିବାର ତରସୁଛି, ଆଉ ଏଠି ମୁଁ କେହି ନୁହେଁ, ଆଉ ପୁଣି ବି ଗୋଟେ ଗେଷ୍ଟ ବନିକି ରହିଗଲି। ଟୁ ବି ଫ୍ରାଙ୍କ ମେଜର, ଆପଣଙ୍କ ଫ୍ୟାମିଲିର atmosphere, it's really wonderful.
ବାହାଘର ପରେ ଏସବୁ ହେଇଛି। ମୋ ଗାଁରୁ ଯେବେ ମୁଁ ବାହାରକୁ ଆସିଲି, ସମସ୍ତଙ୍କ ପାଇଁ ଗୋଟିଏ କଥା ଥିଲା। ମୋ ଯିବା କଥା ଶୁଣି ସମସ୍ତେ ଖୁସି ଥିଲେ। ଭାରତ ବାହାରକୁ ଯାଇ ବିଦେଶୀ ସୈନିକ ହେବା ଲାଗି ମୋ ନାଁ ବଦଳାଇ ଦେଲି। ବର୍ଷକ ପରେ ଯେବେ ଗାଁକୁ ଫେରିଲି, ପୁରୁଣା ବନ୍ଧୁମାନଙ୍କୁ ଯେବେ ଖୋଜିଲି, ମା ଠିକ୍ କରିଥିବା ଗୋଟେ ଝିଅକୁ ଯେବେ ମୁଁ ବାହା ହେଇକି ଆସିଲି, ସେଦିନ ରୀଟାକୁ ଦେଖିଥିଲି। ମୋ ଜୀବନ ସେଇଠୁ ବଦଳିଗଲା। She is my lucky angel. ତାର ଇଏ ସବୁଦିନର ଅଭ୍ୟାସ। ସବୁ ରାତି ଶୋଇବା ପୂର୍ବରୁ ସେ ଗୋଟିଏ ଛୋଟିଆ ଗୀତ ଗାଇଥାଏ।
ଥଣ୍ଡା ପବନ ମତେ ଛୁଇଁଗଲା, ଭଲ ତ ଲାଗୁଛି। ଚାନ୍ଦିନୀ ରାତିରେ ମୋର ସ୍ୱପ୍ନରେ କେବଳ ତୁମେ ମୋର ଜାନ। ତୁମର ସ୍ୱପ୍ନରେ ନିଦ ବି ଆସୁନି, ଆସେ ତୁ କୋଉଠି ପ୍ରେମୀ। ଥଣ୍ଡା ପବନ ମତେ ଛୁଇଁଗଲା, ଭଲ ତ ଲାଗୁଛି। ଏ ମନ ତୁମକୁ ଦେବି ମୁଁ, କିନ୍ତୁ କ୍ଷମା କର ପ୍ରେମୀ, ଥରେ ଆସନା। ମୋର ପ୍ରେମୀ, ମୁଁ ତ ଏଠି ଅଛି, ଆଜି ତୁମେ ତ ଦୂରେଇ ଯାଅନା। ତୁମେ ନାହ ତ ମୁଁ ବଞ୍ଚିବି କେମିତି? ଥଣ୍ଡା ପବନ ତ ଛୁଇଁଗଲା ମତେ ଏହି ରାତିରେ। ଦେଖ ନା, ଥଣ୍ଡା ପବନ ମତେ ଛୁଇଁଗଲା, ଭଲ ତ ଲାଗୁଛି। ଚାନ୍ଦିନୀ ରାତିରେ ମୋର ସ୍ୱପ୍ନରେ କେବଳ ତୁମେ ମୋର ଜାନ।
ତୁମେ ଯେ ଆସିବ ଏକ ମୁହୂର୍ତ୍ତରେ ମୋର ହୋଇଯାଅ। ଫୁଲରେ ସଜେଇବି ଯେ ମୁଁ ସବୁ କିଛି ଭୁଲି ମୋର ହୋଇଯାଅ। ବର୍ଷେ ବି ଗଲା ପରେ ତ ଏବେ ବି ତୁମକୁ କେବଳ ପ୍ରେମ କରିବି ମୁଁ ମୋର ଜାନ୍। ଦେଖ ନା ଥଣ୍ଡା ପବନ ମତେ ଛୁଇଁଗଲା, ଭଲ ତ ଲାଗୁଛି। ଚାନ୍ଦିନୀ ରାତିରେ ମୋର ସ୍ୱପ୍ନରେ କେବଳ ତୁମେ ମୋର ଜାନ୍। ମୋର ସ୍ୱପ୍ନରେ ନିଦ ବି ଆସୁନି, ଆସେ ତୁ କୋଠି ପ୍ରେମୀ। ଆହା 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 ଆହା।
ମୋ ହୃଦୟର ଧଡ଼କନ ମୋତେ ଶୁଭାଯାଉଛି। କିଛି ସମୟ ପାଇଁ ମୁଁ ମରିବା ଆଉ ମାରିବା ପାଇଁ ବି ରେଡ଼ି ଥିଲି। କିଛି ସମୟ ପାଇଁ ତମେ ମୋତେ ଯେତେବେଳେ ଛୁଇଁଲ, ତା ପରଠାରୁ ମୋ ତାକତ ବଢ଼ିଯାଇଛି। ଆଉ ତାପରେ ମୁଁ ତାଙ୍କ ଘର ସାମ୍ନାକୁ ପଳେଇ ଆସିଥିଲି। କିଛି ସମୟ ପାଇଁ ମୋ ମୁଣ୍ଡ ଉପରକୁ କଲି ଆଉ ଭାବିଲି ମୁଁ ଦୁନିଆ ସାଙ୍ଗରେ ବି ଲଢ଼ି ଯାଇପାରେ। ଗୋଟେ ଚୁମ୍ମା ସହିତ ଏ ଦୁନିଆକୁ ବି ମୁଁ ଢୋକି ଦେଇପାରେ। ଆଉ ମୁଁ ଏଇଟା ହିଁ ଚାହୁଁଛି।
ଆରେ, ତମେ କେବେଠୁ ଆରମ୍ଭ କଲଣି? ରୀଟା ମରିବା ପରେ ଏଠି କିଛି ପାର୍ଟି ହେଇନି, କେହି ବି ଆସୁନାହାନ୍ତି। ତାଙ୍କର ଚିକେନ୍ କବାବ ଦାରୁସଲାମରେ ବହୁତ ଫେମସ୍ ଥିଲା। ଡେରାଡୁନ୍ ସର୍ଭିସ୍ ଟାଇମ୍ରେ ମୋ ବସ୍ କହୁଥିଲେ, ଶୁଣ, ପ୍ରତି ସଣ୍ଡେରେ ମୁଁ ଲଞ୍ଚ ପାଇଁ ଆସିବି। I want all Rita special. Mister ଇବ୍ରାହିମକୁ ଜାଣିଛ କି? ଆରେ, ଚାରିଟା ଫିଲ୍ମର ପ୍ରଡ୍ୟୁସର।
ହଁ, ଶୁଣିଛି।
ଯେବେ ସେ ଏପଟେ ଯାଏ, ମୋ ଘରକୁ ଆସେ ଏବଂ ଖାଇବା ଖାଇକି ଯାଏ। ହୁଁ। ଚିୟର୍ସ।
ଚିୟର୍ସ।
ରୀତା ଯେତେବେଳେ ଥିଲା, ଦାରୁସଲାମରେ ୱିକେଣ୍ଡ ସେଲିବ୍ରେସନ୍ ହୁଏ। ମଦ ଫଦ ପିଇଲା ପରେ ସାଙ୍ଗମାନେ କୁହନ୍ତି, ମୋତେ ଫ୍ରେଡି ଘରକୁ ଯିବାକୁ ପଡ଼ିବ। ଯେତେ ରାତି ହେଲେ ବି ସେ ହସି ହସି କବାଟ ଖୋଲେ। ଆଉ କିଛି ସମୟ ଭିତରେ ଆମକୁ ଯାହା ବି ଦରକାର ସେ ଟେବୁଲ ପାଖରେ ପହଞ୍ଚାଇ ଦିଏ। ବନ୍ଧୁମାନଙ୍କୁ ଚର୍ଚ୍ଚା କରିବା ତାକୁ ବହୁତ ପସନ୍ଦ ଥିଲା। ଅଫିସର୍ସ ୱାଇଫ୍ମାନଙ୍କର ଗୋଟେ ଆସୋସିଏସନ୍ ଥିଲା, ସେ ସେଠି ପ୍ରେସିଡେଣ୍ଟ ଥିଲା।
ଆଉ ଆପଣଙ୍କ ପୁଅ ଆସିଲାନି?
ତା କଥା କ'ଣ ଭାବିଛ?
ଆସିଲାନି, ସେ ଆସିଲାନି, ଆଉ ଆସିବ ବି ନାହିଁ। ଚାଲ, ବର୍ଷା ଆସିଲାନି।
ପ୍ରଥମେ ମୁଁ ଭାବୁଥିଲି ଏଠିକି ନ ଆସିବା ପାଇଁ। ଏଠିକି ଆସିବି ଆଉ ତମ ସ୍ତ୍ରୀ କଥା ଏଠି ମନେ ପଡ଼ିବ।
କୁହ, ଶୁଣିବି, କୁହ।
ରୀତାର ମୃତ୍ୟୁ ହେଇଯିବା, that was a shock.
ବହୁତ ଜଣଙ୍କୁ।
ମେଜର, ରୀତା ସିଏ ଗୋଟେ ପରୀ ଥିଲା। ଯାହା ସାଙ୍ଗରେ ଦେଖା ହେଉଥିଲେ ତାଙ୍କୁ ସିଏ ପ୍ରେମ ଆଉ ଭଲ ପାଇବା ବାଣ୍ଟୁଥିଲେ। ଏକ ଗୋଟେ ତାରା ପରି ସେମିତି ଜୀବନ ପାଇଥିଲେ।
ତାପରେ କୁହ।
ମୋ ଜୀବନରେ ମୁଁ ଯାହା ସହିତ ବି ଭେଟ ହେଇଛି, ସେ ସବୁଠୁ ସ୍ମରଣୀୟ। ମୋତେ ଶବ୍ଦ ମିଳୁନି, ଗୋଟେ ସଙ୍ଗୀତ ପରି ଏବେ ବି ମନରେ ଅଛି।
ଆପଣ ବୋଧେ ଜାଣିନାହାନ୍ତି ମୁଁ କ'ଣ ହରେଇଛି। ତମେ ବୋଧେ ଜାଣିନ। ଦେଖ, ସେଠି ସେ ଆରାମ କରୁଛି। Bloody the witch. ସେଠି ଗୋଟେ ମହଲ କରିବାର ଅଛି, ପୁରା ସୁନସାନ ଜାଗାରେ। ଏକା ଏକା ଯାଉଥିଲା ସେ ଜାଗାକୁ। ତା ପାଇଁ ଗୋଟେ ମୁଁ ତାଜମହଲ ବନେଇବି। ଦୁନିଆରେ ସବୁ ଲୋକଙ୍କ ସହିତ ଗୋଟେ ଗୋଟେ ରାତି ବିତେଇବା ଗିଫ୍ଟଟା ମୁଁ ତାକୁ ନିଶ୍ଚୟ ଦେବି।
ମେଜର, ଆପଣ ସେମିତି କୁହନ୍ତୁନି। She is like one angel.
Angel? ସେ ଗୋଟେ ଭୟଙ୍କର ଡାହାଣୀ, ତାର ଶେଷ ପ୍ରେମିକ। ସେ ଯେବେ ଥିଲା ଦାରୁସଲାମ ଜନ୍ନତ ଥିଲା ଅନ୍ୟମାନଙ୍କ ପାଇଁ, କିନ୍ତୁ ମୋ ଲାଗି ନର୍କ ଥିଲା। ଆଜି ବି ତାକୁ ହଜାର ଥର ମାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଲା ନାହିଁ। ସବୁବେଳେ ସିଏ ଜିତୁଥିଲା, ଆଉ ଶେଷରେ ମୁଁ ବି।
ପ୍ରଥମ ଥର ଯେତେବେଳେ ମୁଁ ଏ ଘରୁ ବାହାରିଥିଲି, ଗୋଟେ ପରିବାର ଭଳିଆ ଗୋଟେ ସୁନ୍ଦର ଫଟୋଗ୍ରାଫ ଥିଲା। ତାକୁ ସବୁଦିନ ମୁଁ ରାତିରେ ସ୍ୱପ୍ନରେ ଦେଖେ ଏବଂ ମନରେ ରଖେ। କିନ୍ତୁ ଏବେ ସେ ଫଟୋଗ୍ରାଫ ଆଉ ନାହିଁ। ମୋ ଆଖି ବି ଭରିଗଲା। ମୋର ପ୍ୟାରୀ ଜିନା, ମୁଁ ଫେରି ଯାଉଛି କଷ୍ଟ ଭିତରର ସେଇ ଦୁନିଆକୁ।